ଆରେ, ଗାର୍ଡିଆନ ହିସାବରେ ଆମେ ଆଇଛୁ ଧର।
ଆରାମସେ କଥା ହୁଅ।
ମୁଁ କହିବି, ଶୁଣନ୍ତୁ ମ୍ୟାଡ଼ାମ।
5 ମାସ ହେଲା ଅଣ୍ଡା ଛତୁଆ ଦେଉନାହାନ୍ତି ଅଙ୍ଗନବାଡି ଦିଦି। ମାଗିଲେ ଗୋଡ଼ରୁ ଚପଲ ଖୋଲି ଗୋଡ଼ାଉଛନ୍ତି ମାରିବାକୁ ଛୁଆଙ୍କ ମାମାନଙ୍କୁ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଅଙ୍ଗନବାଡି କେନ୍ଦ୍ରରେ ଅଙ୍ଗନବାଡି ଦିଦିଙ୍କର ଦବଙ୍ଗଗିରି। କଥା କଥାରେ ସୋଧା ବକା, ଆଉ ବେଶୀ କହିଲେ ସିଧା ପାଦରୁ ଚପଲ ଖୋଲୁଛନ୍ତି। ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ତରିମୂଳ ଗାଁର ଜେନା ସାହି ଅଙ୍ଗନବାଡି କେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଦୀର୍ଘ 5 ମାସ ଧରି ହିତାଧିକାରୀ ମହିଳା ଏବଂ ଶିଶୁମାନେ ଅଣ୍ଡା ଛତୁଆ ଓ ସୋଲା ମଟର ଭଳି ପୌଷ୍ଟିକ ଖାଦ୍ୟ ସାମଗ୍ରୀ ପାଉନଥିବା ଅଭିଯୋଗ ହୋଇଛି। ଆଜି ଏହି ଘଟଣାକୁ ନେଇ ସ୍ଥାନୀୟ ମହିଳାମାନେ ଏକତ୍ରିତ ହୋଇ ଅଙ୍ଗନବାଡି କେନ୍ଦ୍ରରେ ପହଞ୍ଚି ବକେୟା ଖାଦ୍ୟ ସାମଗ୍ରୀ ସବୁ ଦାବି କରିଥିଲେ। ତେବେ ମହିଳାମାନଙ୍କ ଅଭିଯୋଗ ଅନୁଯାୟୀ, ବାରମ୍ବାର ଅଣ୍ଡା ଛତୁଆ ମାଗିବା ସତ୍ତ୍ୱେ ଅଙ୍ଗନବାଡି କର୍ମୀ ସୁକାନ୍ତି ମଲ୍ଲିକ କୌଣସି ସନ୍ତୋଷଜନକ ଉତ୍ତର ଦେଉନଥିଲେ। ପ୍ରଶ୍ନ କଲେ ଧମକ ଆଉ ଦୁର୍ବ୍ୟବହାର କରାଯାଉଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଆଜିର ଘଟଣାରେ କଥା କଟାକଟି ଏତେ ବଢ଼ିଯାଇଥିଲା ଯେ ଅଙ୍ଗନବାଡି ପରିସର ଯେମିତି ରଣକ୍ଷେତ୍ର ପାଲଟି ଯାଇଥିଲା। ସବୁଠୁ ଚର୍ଚ୍ଚାର ବିଷୟ ହେଉଛି, ଘଟଣା ସମୟରେ ଅଙ୍ଗନବାଡି କର୍ମୀ ପାଦରୁ ଚପଲ ଖୋଲି ମହିଳାଙ୍କ ଉପରକୁ ଉଠାଇ ମାରିବାକୁ ଗୋଡ଼ାଉଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏହି ସମସ୍ୟା ଏବେ ନୂଆ ନୁହେଁ। ପୂର୍ବରୁ ମଧ୍ୟ ଏନେଇ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦିଆଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ହୋଇନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଘଟଣାର ଗୁରୁତ୍ୱ ବଢ଼ିବା ପରେ ସିଡିପିଓ ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷଙ୍କ ସହ ଆଲୋଚନା କରିଥିଲେ। ପରେ ଆପୋଷ ପରିସ୍ଥିତିକୁ ଶାନ୍ତ କରାଯାଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, 5 ମାସ ଧରି ହିତାଧିକାରୀଙ୍କ ପାଖକୁ ପୌଷ୍ଟିକ ଖାଦ୍ୟ କାହିଁକି ପହଞ୍ଚିଲା ନାହିଁ? ସିଡିପିଓ ସଠିକ୍ ଭାବରେ ତଦାରଖ କରୁନଥିବାରୁ ଅଙ୍ଗନବାଡ଼ିରେ ମନମାନି ଚାଲିଛି। ଆଜି ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ତେବେ ପ୍ରଶାସନ କେବେ ନେବ କଠୋର କାର୍ଯ୍ୟାନୁଷ୍ଠାନ, ତାହା କେବଳ ଦେଖିବାକୁ ବାକି ରହିଲା।
ହରିଜନ ସାହିର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରଟି, ଗଭର୍ଣ୍ଣମେଣ୍ଟର ସବୁ ସୁବିଧା ଆସୁଛି, କିନ୍ତୁ ଆମେ କିଛି କୌଣସି ସୁବିଧାରୁ ଆମେ ବଞ୍ଚିତ, ସବୁ ସୁବିଧାରୁ ବଞ୍ଚିତ ରହିଛୁ। କାହିଁକି ପ୍ରଶାସନ କିଛି ଶୁଣୁନି? ଆମେ ବହୁତ କମ୍ପ୍ଲେନ୍ କରୁଛୁ, ହେଲେ ପ୍ରଶାସନ କିଛି ଶୁଣୁନି। ସବୁବେଳେ ପ୍ରଶାସନ ତା ହାତରେ ରହିଛି, ମାନେ ସେ ଅଙ୍ଗନବାଡ଼ି ମାଷ୍ଟର ତାଙ୍କ ହାତରେ ରଖିଛି, ତାଙ୍କ ହାତ ମୁଠାଇ ରଖିଛି। ସିଏ ଆମେ ଯେତେବେଳେ ଅଣ୍ଡା ଛତୁଆ ପାଇଁ ଯାଉଛୁ, ସେ ଆମକୁ ଜୋତା ବାହାର ଦେଉଛି, ଆଉ ମାଡ଼ ମାରୁଛି, ଅସଭ୍ୟ କଥାରେ ଆମକୁ ଗାଳି ଗୁଲଜ ଏମିତି କରୁଛି ଯେ ଆପଣମାନେ ଶୁଣିଲେ ସାରା ଓଡ଼ିଶାରେ ଏମିତି ଅଙ୍ଗନବାଡ଼ି ମାଷ୍ଟର କେଉଁଠି ନଥିବ। ଏମିତିଆ ମାଷ୍ଟର ଆଣିକି ଆମର ଏତିକି ପ୍ରଶାସନକୁ ଆମର ଅନୁରୋଧ, ଆମ ମୁଖ୍ୟମନ୍ତ୍ରୀକୁ, ଆମର ସମସ୍ତ ଓଡ଼ିଶାବାସୀଙ୍କୁ ସବୁ ଅନୁରୋଧ, ଏମିତିଆ ସ୍ତ୍ରୀ ଲୋକଙ୍କୁ ତାଙ୍କ ଅଙ୍ଗନବାଡ଼ିରୁ ବାହାର କରାଯାଉ।
କେନ୍ଦୁଝରରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।